କ'ଣ ଆପଣ ଜାଣିଛନ୍ତି ପାଠଶାଠ ଛାଡ଼ି ସ୍କୁଲରେ ପିଲା କ'ଣ କରନ୍ତି? ଯଦି ଆପଣଙ୍କ ପିଲା ଘରେ ସବୁବେଳେ ମୋବାଇଲ ଧରି ବସୁଛି, ସବୁବେଳେ ରିଲ୍ସ ଭିଡ଼ିଓ ଦେଖୁଛି, ତେବେ ଥରେ ଦେଖନ୍ତୁ ଏହି ଭିଡ଼ିଓ। ଛାତିରୁ ନିଆଁ ଖସିଯିବ ଏ ଦୃଶ୍ୟ ଦେଖିବା ପରେ। କ୍ଲାସ୍ ଛାଡ଼ି ସ୍କୁଲ କାର୍ଯ୍ୟକ୍ରମରେ ନିଜକୁ ସାମିଲ ନ କରି କିଛି ଛାତ୍ର ଚଢ଼ି ଯାଇଥିଲେ ସ୍କୁଲର ଏକ ପରିତ୍ୟକ୍ତ ଛାତ ଉପରେ। ତାପରେ ସେହି ଛାତଠାରୁ କିଛି ଦୂରରେ ଥିବା ଏକ ଆଜବେଷ୍ଟସ୍ ଉପରକୁ ଡେଇଁ ପଡ଼ିଲା ବେଳକୁ ଠିକ୍ ସମୟରେ ଭାଙ୍ଗି ଯାଇଥିଲା ଆଜବେଷ୍ଟସ୍। ଆଉ ତାପରେ ଭିଡ଼ିଓଟି ଭାଇରାଲ ହେବାକୁ ଲାଗିଲା। ପ୍ରଥମେ ଯିଏ ଦେଖିଲେ ଏ ଭିଡ଼ିଓ ମୁଣ୍ଡରେ ହାତ ଦେଲେ। ଚାହୁଁ ଚାହୁଁ ଭାଙ୍ଗି ଯାଇଥିଲା ଛାତ ଆଉ ଗଳି ପଡ଼ିଥିଲା ଛାତ୍ର। ନବରଙ୍ଗପୁର ଜିଲ୍ଲା ରାଇଘର ମୁଖ୍ୟ ରାସ୍ତାଠାରେ ଥିବା ଏକ ପ୍ରାଥମିକ ବିଦ୍ୟାଳୟର ଇଏ ହେଉଛି ଚିତ୍ର। ଏ ଭିଡ଼ିଓ ଭାଇରାଲ ହେବା ପରେ ସମ୍ପୃକ୍ତ ଛାତ୍ରଙ୍କର ପ୍ରତିକ୍ରିୟା ନେଇଛନ୍ତି ଆମ ଉମରକୋଟ ପ୍ରତିନିଧି ଅନୁରାଗ ପଟ୍ଟନାୟକ। ଆଜବେଷ୍ଟସ୍ କଣା କରି ତଳେ ଖସି ପଡ଼ିବା ପରେ ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଛାତ୍ରଙ୍କର ନାଁ ଅତନୁ ହୀରା ବୋଲି ଜଣାପଡ଼ିଛି। ଅତନୁ କିଛି ଛାତ୍ରଙ୍କ ସହ ସ୍କୁଲ ଟାଇମ୍ରେ ରିଲ୍ ବନାଇବା ନିଶାରେ ଗୋଟିଏ ଛାତରୁ ଅନ୍ୟ ଏକ ଛାତକୁ ଡେଉଁଥିଲେ। ଜଣ ଜଣ କରି ସମସ୍ତେ ଏଭଳି ଷ୍ଟଣ୍ଟ କରିଥିବା କହିଛନ୍ତି ଛାତ୍ର ଜଣକ। ହେଲେ ସେ ନିଜେ ଡେଇଁଲା ବେଳକୁ ଆଜବେଷ୍ଟସ୍ ଛାତଟି କଣା ହୋଇଯାଇଥିବା ସେ କହିଛନ୍ତି। ପୁଣି ଥରେ ଦେଖନ୍ତୁ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କାରଣ ଏହା ଏକ ସମ୍ବେଦନଶୀଳ ଭିଡ଼ିଓ। କିନ୍ତୁ ଏଭଳି ଘଟଣା ଘଟିବା ପରେ, ଏ ଭିଡ଼ିଓ ଭାଇରାଲ ହେବା ପରେ ସ୍କୁଲରେ କ'ଣ ମାହୋଲ ଥିଲା ଆମେ ଏବେ ଆପଣଙ୍କୁ କହିବୁ। ପିଲାଙ୍କର ଏଭଳି କାର୍ଯ୍ୟକଳାପ ଦେଖି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଉକ୍ତ ଛାତ୍ରମାନଙ୍କୁ ତୁରନ୍ତ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଧରାଇବାକୁ ବାଧ୍ୟ ହେଲେ, କାରଣ ସ୍କୁଲ ସମୟରେ ପିଲାଙ୍କର ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ଭୋଗିବାକୁ ପଡ଼ିପାରେ ବହୁତ ବଡ଼ ଦଣ୍ଡ। ଆଜି ଭାଗ୍ୟକୁ ପିଲା ସୁରକ୍ଷିତ ଅଛନ୍ତି। କୁହାଯାଇପାରିବ ଭାଗ୍ୟ ଟାଣ ଥିଲା ବୋଲି ଜୀବନ ବଞ୍ଚିଯାଇଛି, ନଚେତ୍ ହୁଏତ ଏବେ ଖବର ବଦଳି ଯାଇଥାନ୍ତା। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣ ନିଜ ପିଲାଙ୍କୁ ବି ଦେଖାନ୍ତୁ। ଏଭଳି କାମ କଲେ ସ୍କୁଲରୁ ସିଧା ବିଦା ହେବେ, କାନେ କାନେ କହି ବି ଦିଅନ୍ତୁ। ଶୁଣନ୍ତୁ ଅତନୁଙ୍କ ବାପା ମନୋଜ ହୀରା କ'ଣ କହୁଛନ୍ତି। ମନୋଜ ହୀରା ବି ସ୍ୱୀକାର କରିଛନ୍ତି ତାଙ୍କ ପିଲା ଭୁଲ କରିଛି।
ଟିସି ଏଥିପାଇଁ ଦିଆହେଲା, ମୋ ପିଲା ଭୁଲ କରିଛି, ମୁଁ ବି ମାନୁଛି, ସ୍ୱୀକାର କରୁଛି ଯେ ମୋ ପିଲା ଭୁଲ କରିଛି, ସ୍କୁଲରେ ଏସବୁ କରିବା କଥା ନାହିଁ। କିନ୍ତୁ ମୁଁ ଏତିକି କହୁଛି, ମୋ ପିଲାକୁ ଯେଉଁ ଟିସି ଦିଆହେଇଛି, ଆ ଭିତରେ ମାଷ୍ଟରମାନଙ୍କର ବି ଦାୟୀ ଅଛି। କାହିଁକି ଆମେ 3 4 10ଟାରୁ 4ଟା ଯେଉଁ ସ୍କୁଲରେ ପିଲାମାନଙ୍କୁ ପଠାଉଛୁ, ମାଷ୍ଟରମାନଙ୍କ ଦାୟିତ୍ୱରେ ଏକା ପଠାଉଛୁ। ହେଲେ ମାଷ୍ଟର ସେ ସ୍କୁଲ ଭିତରେ ପିଲା କେଉଁ ଖରାପ କାମ କଲା, କ'ଣ କଲା, ସେ ମାଷ୍ଟରମାନେ ସେଇଟା ଚେକ୍ କରିବା କଥା। ଯଦି ମୋ ପିଲା ଦୋଷ କଲା, ଆମକୁ ଟିସି ଦେବା ଆଗରୁ ଆମକୁ ଗାର୍ଡ଼ିଆନକୁ ଜଣାଇବା କଥା, ଯେ ଡାକିବା କଥା ଯେ ତୁମ ପିଲା ଦୋଷ କରୁଛି। ମୋ ପିଲା ତ ଏମିତି ନାହିଁ ଯେ ପୁରା ବାରମ୍ବାର ଦୋଷ କରୁଛି। ଫାର୍ଷ୍ଟ ଟାଇମ୍ ସେ ତ ଭୁଲ ସାଙ୍ଗସାଥିରେ ଭୁଲ କରିଥାଇପାରେ। ସେଥିପାଇଁ ମାଷ୍ଟରମାନେ ଆମକୁ ଦେବା କଥା, ଡାକିବା କଥା, ପଚାରିବା କଥା, ଭାଇ ତୁମ ପିଲା ଏମିତି କରୁଛି, କ'ଣ କରିବା କ'ଣ ନାହିଁ। ଡାଇରେକ୍ଟ ଟିସି ଦେଇଦେଇଛି। ଟିସି ଦେବାଟା ବୋଲେ ମୋର ପିଲାର ଗୋଟେ ଭବିଷ୍ୟତ ଖରାପ ହେବାଟା। ଡିସାଇଡ଼୍ କ'ଣ ହେଇଥିଲା, ମୁଁ ନଥିଲି, ମୁଁ ମେଡ଼ିକାଲରେ ଥିଲି। ଆଜି ମୋତେ ଡକାଇଥିଲା, ଗଲେ ଆଉ ମୋତେ ସେଠି ଲେଖା ହେଇଥିଲା, ନେକ୍ସଟ ଟାଇମ୍ ଯଦି ପିଲା ଭୁଲ କରିବ ସ୍କୁଲ ଦାୟିତ୍ୱ ନାହିଁ ବୋଲି ଲେଖା ହେଇଥିଲା ସେଠି। ଆଉ ମୋତେ ଗୋଟେ ସାଇନ୍ ମାଗିଲେ, ମୁଁ ଗୋଟେ ସାଇନ୍ ଦେଇକି ପଳାଇ ଆଇଲି। ଆଉ ମୁଁ ବି ସେଇଠି ସ୍ୱୀକାର କଲି, ଆଉ ସାର୍ ଭୁଲ ତ ହେଇଯାଇଛି, ଯେଉଁଟା ହଉ କରନ୍ତୁ। ଯେଉଁ ପ୍ରୋଗ୍ରାମ୍ ଚାଲୁଥିଲା, ପ୍ରୋଗ୍ରାମରେ ପିଲାମାନେ ଛାତ ଉପରେ ଯାଇ ଯେଉଁ ଡେଗେଇଲେ, ଏଇଟା ମାଷ୍ଟରମାନଙ୍କର ବି ଦାୟିତ୍ୱ ଥିଲା ଯେ ପିଲାମାନେ କୁଆଡ଼େ ଯାଉଛି ନ ଯାଉଛି। କାହିଁକି ବାହାରେ ସ୍କୁଲ ବାହାରେ ହେଲେ ଗୋଟେ ଅଲଗା କଥା, ସ୍କୁଲ ବାଉଣ୍ଡରୀ ଭିତରେ ଏସବୁ କାମ ହେଉଛି ବୋଲେ ଏଇଟା ଭଲ କଥା ନାହିଁ। ନେକ୍ସଟ ଟାଇମ୍ ଏ ଜିନିଷ ନ ହେଉ ବୋଲି ମୁଁ ମାଷ୍ଟରମାନଙ୍କୁ ଅନୁରୋଧ। ମୋବାଇଲରେ କେଉଁ ପିଲା ସେଇଟା ରେକର୍ଡ଼ିଂ କରିଛି, କାହିଁକି ମୁଁ ଶୁଣିଛି ସେଇଟା 5ଟା 6ଟା ପିଲା ଡେଗେଇଥିଲା, କିଛି ହେଲାନି। ମୋ ପିଲା ଡେଗେଇଲା ପରେ ଛାତ ଭାଙ୍ଗିଗଲା, ସେଇଟା ଏକା ରେକର୍ଡ଼ିଂ କରି ସେ ଭାଇରାଲ୍ କିଏ କରୁଛି ମୁଁ ବି ଜାଣିନି। ମୁଁ ଚାହୁଁଛି ଏସବୁ ଜିନିଷ ଭଲ ନାହିଁ। ମୁଁ ଦେଉଛି ଦାୟିତ୍ୱ ଆମର ବି ଅଛି, ଦୋଷ ଆମର ପିଲାର ବି ଅଛି, ଆମର ବି ଅଛି, କିନ୍ତୁ ମାଷ୍ଟରମାନଙ୍କର ବି ଦୋଷ ଅଛି।
14 ତାରିଖ ଦିନ ବ୍ଲାକ୍ ଡେ ଥିଲା, ସ୍କୁଲରେ ଫଙ୍କସନ୍ ହେଉଥିଲା। ଆର୍ ଉପରେ ସବୁ ପିଲାମାନେ ଡେଗାଉଥିଲେ ଯେ ମୁଇଁ ତାପରେ ଗଲି ଆରି ମୁଇଁ ଡେଗାଇଦେଲି ଯେ ଭାଙ୍ଗିଗଲା। ସ୍କୁଲ ପିଲା ଗୋଟେ ପାଞ୍ଚ ଛଅ ଲୋକ ଥିଲେ ଆଉ ବାହାର ପିଲା ଗୋଟେ ପାଞ୍ଚ ଛଅ ଲୋକ ଥିଲେ। ବାହାର ପିଲାମାନେ ଭିଡ଼ିଓ ବନାଉଛନ୍ତି ଆଉ ଛାଡ଼ିଦେଲେ। ସବୁ ଲୋକ ମୋର ବି ଟିକେ ଶ୍ରଦ୍ଧା ହେଇଗଲା, ଡେଗାଇଦେଲି। ଭାଙ୍ଗିଗଲା ଯେ ପିଲାମାନେ ଉଠାଇଲେ ଆରି କ୍ଲାସ୍ରେ ଆଣିଲେ, ତାପରେ ମେଡ଼ିକାଲ ନେଇଦେଲେ।
ସାର୍ କ'ଣ କହିଲେ ତମକୁ ଦେଖି?
ସାର୍ ପରେ ମୁଇଁ କେତେବେଳେ ମେଡ଼ିକାଲଠୁ ଆସିଲି, ସାର୍ କହିଲା ତମକୁ ଏବେ କିଛି କହିବି ନାହିଁ, କାଲି ଆଇବ ସ୍କୁଲ, ତମକୁ ଟିସି ନେବ ଆର୍ ଘରେ ଯିବ। ସବୁ ଲୋକ ତ ଫଙ୍କସନ୍ରେ ବିଜି ଥିଲେ, ଲୋକ ଡେଗାଉଥିଲେ ଯେ ମୁଇଁ ସାର୍ ଡେଗାଇବି କହିଲେ। ମୁଇଁ ଟିନା ଉପରେ ସେ ସାଇଡ଼୍ରେ ଟିକେ ଡେଗାଇଲି ଯେ ସିଆଡ଼େ ପଲେଇଲା। କିଛି କେଉଁଠି ବାଜିନି, ଖାଲି ହାତରେ ଟିକେ ବାଜିଲା, ଆଉ କେଉଁଠି ନାହିଁ।
ଗତ ମଙ୍ଗଳବାର ଦିନ ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟରେ ଦିବ୍ୟାଙ୍ଗମାନଙ୍କର ଏକ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଦିନ ପ୍ରାୟ 11ଟା ବେଳେ କିଛି ପିଲା ଶିକ୍ଷକଙ୍କଠାରୁ ଲୁଚି ସ୍କୁଲ ଛାତ ଉପରକୁ ଚଢ଼ି ଯାଇଥିଲେ। ଏହି ଛାତର ସିଢ଼ି ଦେଖିଲେ ମଧ୍ୟ ଲାଗୁଛି ଛାତ ଉପରକୁ ଯା ଆସ କାହାର ବି ନାହିଁ। ତଥାପି ଏ ପିଲାମାନେ ଲୁଚି କରି ସ୍କୁଲ ଛାତରେ ଚଢ଼ିଗଲେ। ସମସ୍ତ ଛାତ୍ର ଏବଂ ଶିକ୍ଷକ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବାବେଳେ ଏହି ପିଲାମାନେ ଭିଡ଼ିଓ ନିଶାରେ ମାତିଥିଲେ। ଯେଉଁ ଛାତ ଉପରେ ପିଲା ଚଢ଼ିଥିଲେ, ସେହି ଛାତ ଉପରୁ ସେମାନଙ୍କ ମଧ୍ୟରୁ କିଛି ପିଲା ରାସ୍ତା ବାହାରେ ଥିବା ଏହି ପରିତ୍ୟକ୍ତ ଏଏନ୍ଏମ୍ କ୍ୱାର୍ଟର ଉପରକୁ ଡେଇଁବା ଆରମ୍ଭ କରିଥିଲେ। ଜଣ ଜଣ କରି ପିଲା ଡେଇଁ ଚାଲିଲେ ଏହି ଆଜବେଷ୍ଟସ୍ ଉପରକୁ। କିନ୍ତୁ ଅତନୁ ଡେଇଁବା ବେଳେ ଆଜବେଷ୍ଟସର ଛାତଟି ଭାଙ୍ଗି ଯାଇଥିଲା। ଏହାକୁ ଅତି ମଜାରେ ନେଇଥିଲେ ପିଲାମାନେ ଏବଂ ଷ୍ଟଣ୍ଟ ଭିଡ଼ିଓଟିକୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଅପଲୋଡ଼ ବି କରିଦେଲେ। ଆପଣ କହିପାରିବେ, ସାମାନ୍ୟ ପ୍ରଶଂସା ଏବଂ କିଛିଟା ଭ୍ୟୁ ପାଇଁ ଜୀବନକୁ ବାଜି ଲଗାଇ ଦେଉଛନ୍ତି ଆଜିକା ପିଲା। ଆଗ ପଛ ଚିନ୍ତା କରିବାର ଶକ୍ତି ସତେ କି ହରାଇ ବସିଛନ୍ତି। ଏ ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। କିଛି କ୍ଷଣର ମଜା କେତେ ବଡ଼ ସଜା ଦେଇଥାନ୍ତା, ସେ ନେଇ ଚର୍ଚ୍ଚା ବି ଚାଲିଛି। ଭିଡ଼ିଓ ବିଷୟରେ ଜଣାପଡ଼ିବା ପରେ ଲୋକେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଦାୟୀ କରିଛନ୍ତି। ତା ସହ ପିଲାଙ୍କ ଏଭଳି କାମକୁ ଭୁଲ ବୋଲି କହିଛନ୍ତି। ଆଜି ସେ ପିଲାର ଭାଗ୍ୟକୁ କିଛି କ୍ଷତି ହେଲା ନାହିଁ, ହେଲେ ତା ଦେଖାଦେଖି ଯଦି ଆଉ କିଏ ଏଭଳି କରେ, ତାର ଅବସ୍ଥା କ'ଣ ହେବ ତାହା କହିବା ମୁସ୍କିଲ ହୋଇଯିବ। ତେଣୁ ଏଭଳି କୌଣସି ବି ଷ୍ଟଣ୍ଟ କରନ୍ତୁ ନାହିଁ। ଭିଡ଼ିଓ ଦେଖିବା ପରେ ପ୍ରଧାନ ଶିକ୍ଷକ ଉକ୍ତ ଭିଡ଼ିଓ କରିଥିବା 7 ଜଣ ଛାତ୍ରଙ୍କୁ ବିଦ୍ୟାଳୟକୁ ଡକାଇ ଟିସି ଦେଇ ଦେଇଥିଲେ। ପିଲାଟି ହସ୍ପିଟାଲରେ ଥିବାବେଳେ ପ୍ରଧାନ ଶିକ୍ଷକ ଯାଇ ଛାତ୍ରକୁ ଭେଟି ତାର ଅବସ୍ଥା ଦେଖିବା ପରେ କାଲି ସ୍କୁଲ ଆସ, ଆଜି କିଛି କହିବି ନାହିଁ ବୋଲି କହିଥିଲେ। ତେବେ ଏହି 7 ଜଣ ଛାତ୍ରଙ୍କ ଛଡ଼ା ବାହାର ବିଦ୍ୟାଳୟର ଛାତ୍ରମାନେ ବି ଭିଡ଼ିଓ କରିବାରେ ସାମିଲ ଥିବା ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି। ପିଲାଙ୍କ ପରିବାରକୁ ଡାକି ଛାତ୍ରମାନଙ୍କୁ ନେଇଯିବା ପାଇଁ କୁହାଯିବାରୁ ପିଲାଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଯାଉଥିବା ଜାଣିପାରି ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ନିକଟରେ ନିଜ ପିଲାଙ୍କ ଭୁଲ ସ୍ୱୀକାର କରିଛନ୍ତି। ମାସେ ପରେ ପରୀକ୍ଷା, ପରୀକ୍ଷା ଦେବା ପର୍ଯ୍ୟନ୍ତ ଅନ୍ତତଃ ପିଲାମାନଙ୍କୁ ବାହାର ନ କରିବାକୁ ହାତ ଗୋଡ଼ ଧରି ଅନୁରୋଧ କରିଥିଲେ ଅଭିଭାବକ। ପରେ ଏକ ବୈଠକରେ ସମସ୍ତଙ୍କୁ ଡକାଇ ସମାଧାନ ହେବା ପରେ ପିଲାମାନଙ୍କୁ ସ୍କୁଲରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଧାନ ଶିକ୍ଷକ।
ଆମର ସେଇଦିନ ଗୋଟେ 14 ତାରିଖ ଗୋଟେ ପ୍ରୋଗ୍ରାମ୍ ହେଉଥିଲା। ସେ ଭିନ୍ନକ୍ଷମମାନଙ୍କୁ ନେଇକରି ଗୋଟେ ଖେଳକୁଦ ଏସବୁ ହେଉଥିଲା। ଆମର ଯେତେବେଳେ ପ୍ରୋଗ୍ରାମ୍ ଖତମ ହେଲା, ସେତେବେଳେ ଜାଣିପାରିଲୁ ଯେ ଭିଡ଼ିଓ ଭାଇରାଲ ହେଲା। ତା ପରଦିନ ଆମେ ଗୋଟେ ନୋଟିସ୍ ଆକାରରେ ଗାର୍ଡ଼ିଆନକୁ ଦେଇଦେଲୁ। ସେ ଗାର୍ଡ଼ିଆନ ଆଜି ଆସିଥିଲେ। ଆସିକି ସେମାନେ ଭୁଲ ମାଗିଲେ ଯେ ହଁ ସାର୍, ଆମର ଭୁଲ ହେଇଗଲା, ପିଲାମାନଙ୍କୁ ଆଉ କେବେ ଏମିତି କରିବ ନାହିଁ। ଯଦି ଭବିଷ୍ୟତରେ ଏମିତି କରିବ ହେଲେ ଆପଣ ଯାହା ଦଣ୍ଡ ଦେବେ ଆମେ ତାହା ମାନିବୁ। ଏଥର ଆଉ ଗୋଟେ ମାସ ପରୀକ୍ଷା ଅଛି, ପରୀକ୍ଷା ପର୍ଯ୍ୟନ୍ତ ଆପଣ ଏମାନଙ୍କୁ ଚାନ୍ସ ଦିଅନ୍ତୁ। ତାପରେ ଲାଷ୍ଟ ପର୍ଯ୍ୟନ୍ତ ଡିସାଇଡ଼୍ ହେଲା ଯେ ହଉ ଠିକ୍ ଅଛି, ଥାଉ। ଆମର କମିଟି ପ୍ରେସିଡେଣ୍ଟ ଦୁଇ ଜଣ ଆସିଲେ, ସେମାନେ ବି କହିଲେ ହଉ ଠିକ୍ ଅଛି, ଏମିତି କର। ଇଏ ହେଲେ ତ ମୋର ଚାକିରିଟା ଫାଷ୍ଟ ଯାଇଥାନ୍ତା ଯଦି କିଛି ହେଇଥାନ୍ତା। ହଁ, କାହିଁକିନା ମୁଁ ଯଦି ବା ସେମାନଙ୍କୁ ଦେଖିନାହିଁ ହେଲେ ଦୋଷଟା ମୋର ଉପରେ ପଡ଼ିଥାନ୍ତା, କାହିଁକିନା ମୁଁ ଏଇ ଅନୁଷ୍ଠାନର ହେଡ଼ମାଷ୍ଟର।
ମୁଁ ତ ଏ ବାବଦରେ କିଛି ଏମିତି ଖବର ପାଇନାହିଁ। ଏଇ ମିଡ଼ିଆ ଥ୍ରୁରେ ମୁଁ ଜାଣିପାରିଲି ଭାଇରାଲ୍ ହେଉଛି ବୋଲିକି। ସେ ତାପରେ କାଲି ମୋତେ ସମୟ ମିଳିନାହିଁ ଏନକ୍ୱାରି କରିବା ପାଇଁ। ତଦନ୍ତ କରିବି, ଏହାର ବିଧିବଦ୍ଧ ତଦନ୍ତ କଲା ପରେ ଯାହା ସରକାର ନିୟମ ଅନୁସାରେ ତାକୁ କିଏ ଯଦି ଦାୟୀ ସେଥିପାଇଁ ତାକୁ ଆକ୍ସନ୍ ନିଆଯିବ। ଶିକ୍ଷକ ଉପରେ ଯଦି ସେ ଦାୟୀ ଅଛି, ଶିକ୍ଷକ ରେସ୍ପନ୍ସିବଲ୍ ଅଛି ତା ଉପରେ, ଯଦି ପିଲାଙ୍କ ଉପରେ ସେ ନଜର କରୁନାହିଁ, ନଜର କରିବା କଥା। ଆମେ ତ ଉଦ୍ଘାଟନ କରିଦେଲୁ, ଆମର ଅଲଗା ଇଏ ଥିଲା, ମିଟିଂ ଥିଲା, ଉଦ୍ଘାଟନ କରି ପଳାଇ ଆସିଥିଲୁ, ରହିନଥିଲୁ ଆଉ ଜାଣିନୁ। ସେଦିନ ମଧ୍ୟ ମୁଁ ଜାଣିବାକୁ ପାଇନାହିଁ। ମିଡ଼ିଆ ଥ୍ରୁରେ ମୁଁ ଜାଣିଲି। ମୋତେ କେହି ବି ଜଣେଇନାହାନ୍ତି, ସ୍କୁଲ ଟିଚର୍ ଫିଚର୍ ବି କେହି ବି ଜଣେଇନାହାନ୍ତି। ମୁଁ ତା ବାଦ ବିଧିବଦ୍ଧ ମୁଁ ତଦନ୍ତ କରିବି ଆଉ କିଏ ଦାୟୀ ରହିଛି, କ'ଣ କରିଛି, ସେ ଜାଣିଲା ପରେ ତା ଉପରେ ସରକାର ନିୟମ ଯାହା ଅଛି ତା ଅନୁସାରେ ମୁଁ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି, ଏଜୁକେସନ୍ କୋଡ଼୍ ରୁଲ୍, ସେଇ ଅନୁସାରେ ମୁଁ ତାକୁ ନେଇକି ପଦକ୍ଷେପ ନେବି।
ତେବେ ସ୍କୁଲରେ ଏହି ଘଟଣା ଟିକିଏ ଦବିଲା ବେଳକୁ ସାଧାରଣରେ ଅନେକ ପ୍ରଶ୍ନ ମୁଣ୍ଡ ଟେକିଲା। ବିଦ୍ୟାଳୟ ପରିସରରେ ଏହି ପିଲାମାନଙ୍କୁ ଛାତ ଉପରକୁ ଚଢ଼ିବା ସମୟରେ କେମିତି କେହି ଶିକ୍ଷକ ବା ଶିକ୍ଷୟିତ୍ରୀ ଦେଖିପାରିଲେ ନାହିଁ? ସ୍କୁଲରେ ସମସ୍ତେ ଏକାଠି ଥିବାବେଳେ ଏହି ପିଲାମାନେ କାହାକୁ ପଚାରିକି ଯାଇଥିଲେ? କେମିତି ସେମାନଙ୍କୁ ଯିବାକୁ ଦିଆଗଲା? ଯଦି ପିଲା ଲୁଚିକି ଗଲେ, ପିଲା ଅନେକ ସମୟ ଧରି ନଜରକୁ ନ ଆସିବା ପରେ ସ୍କୁଲ ତରଫରୁ ଖୋଜାଗଲା ନାହିଁ କାହିଁକି? ଛାତ୍ର ଜଣକ ସ୍କୁଲ ଛାତଠାରୁ 10 ଫୁଟ ଦୂର ଡିଆଁ ମାରିବା ସମୟରେ ଆଜବେଷ୍ଟସ୍ ଭାଙ୍ଗି ତଳେ ପଡ଼ିଲା। ସେ ଶବ୍ଦ ସ୍କୁଲର କାହାକୁ ବି ଶୁଭିଲା ନାହିଁ କେମିତି?
ଯଦି ଏହି ବିପଦପୂର୍ଣ୍ଣ ଡିଆଁରେ ଛାତ୍ରର କ୍ଷତି ହୋଇଥାନ୍ତା, ତେବେ ଏଥିପ୍ରତି କିଏ ଦାୟୀ ରହିଥାନ୍ତେ? ଦର୍ଶକ ବନ୍ଧୁ, ଏଠାରେ ଆମେ ମଧ୍ୟ କହିବାକୁ ଚାହିଁବୁ, ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପରେ ଅଭିଭାବକମାନେ ଚୁପ୍ ହୋଇ ରୁହନ୍ତୁ ନାହିଁ। ପିଲାଙ୍କୁ କିଛି ଶିକ୍ଷା ଘରୁ ମଧ୍ୟ ଦିଅନ୍ତୁ, ନଚେତ୍ ଶେଷରେ ଯଦି ପିଲାର କିଛି ଅସୁବିଧା ଘଟେ, କ୍ଷତି କେବଳ ଆପଣଙ୍କର ହେବ। ଏଭଳି ଦୁଃସାହସିକ କାର୍ଯ୍ୟ କରିବା ଠାରୁ ପିଲାଙ୍କୁ ଦୂରେଇ ରହିବା ପାଇଁ ଶିକ୍ଷା ଦିଅନ୍ତୁ। ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପିଲାଙ୍କ ଉପରେ ନଜର ରଖିବାକୁ ଆମେ ଅନୁରୋଧ କରୁଛୁ, କାରଣ ପିଲା ସ୍କୁଲ ହତା ଭିତରେ ଥିବା ପର୍ଯ୍ୟନ୍ତ ପିଲାଙ୍କ ଦାୟିତ୍ୱ ସ୍କୁଲର। ଏ ଭିଡ଼ିଓଟିକୁ ନିଜ ପରିବାରରେ ସମସ୍ତଙ୍କୁ ଦେଖାନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ସଚେତନ ବି କରାନ୍ତୁ। ଭିଡ଼ିଓ ଦେଖିବା ପରେ ଆପଣଙ୍କ ମନ କ'ଣ କହୁଛି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।